ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣମାନଙ୍କର ସୁଦେଷ୍ଣା। ଯେହେତୁ ମୋ ପାଖରେ ସମୟ ବହୁତ ସର୍ଟେଜ୍, ତ ମୁଁ ଭିଡ଼ିଓ କରିକି ପକାଇ ପାରୁନାହିଁ। ଯଦି ବି ମୁଁ ରେକର୍ଡ଼ କରିପାରୁଛି, ହେଲେ ଭିଡ଼ିଓଟି ଏଡ଼ିଟ୍ କରି ତାକୁ ଅପଲୋଡ଼ କରିବା ପାଇଁ ମୋତେ ସମୟ ହେଉନାହିଁ। ସେଥିପାଇଁ ମୁଁ ସରି। ଆଣ୍ଡ ଯେକୌଣସି ବି ଭିଡ଼ିଓ ଅଛି ମୋ ପାଖରେ, ମୁଁ ବହୁତ ଲେଟ୍ରେ ପକାଇବି। ଯେଉଁଟା ଟ୍ରେଣ୍ଡିଂ, ସେଇଟା ମୁଁ କରିପାରୁନାହିଁ। ସେଥିପାଇଁ ମୋତେ ବି ବହୁତ ଦୁଃଖ ଲାଗୁଛି। ମୁଁ ଗୋଟେ ଚ୍ୟାନେଲ୍ ଖୋଲିକି ବି ମୁଁ ତାକୁ ଚଲେଇ ପାରୁନି। ଇଏ ହେଉଛି ମୋର ରଜ ଭିଡ଼ିଓ। ରଜରେ ଖୁବ୍ ମଜାମସ୍ତି ହେଇଥିଲା। ଯେହେତୁ ଟିକେ ସିଚୁଏସନ୍ ଖରାପ ଥିଲା, ତ ଭଲସେ ମଜାମସ୍ତି ମୁଁ ଅନ୍ୟମାନଙ୍କ ପରି କରିପାରିନି, କିନ୍ତୁ ଯେତିକି ମୋ ଫ୍ୟାମିଲି ସହ କରିଛି, ସେତିକି ଭିଡ଼ିଓ କରିଦେଇଛି। ମୁଁ ଯାଇଥିଲି ମୋ ପରିବାରଙ୍କ ସାଙ୍ଗରେ। ଗୋଟେ ଛୋଟ ଜାଗାରେ ଦୋଳି ଲାଗିଥିଲା ଆଉ ସେଠି ମଜାମସ୍ତି ହେଉଥିଲା। ସେଠିକି ଆମ ଏମ୍ଏଲ୍ଏ ବି ଆସିଥିଲେ। ଆଉ ସେଠି ମୋର ଗୋଟେ ସାନ ଭଉଣୀ ଯାଇଥିଲା। ସେ ତ ମୋତେ ଜବରଦସ୍ତି କରୁଥିଲା। ମୋତେ ତ ଦୋଳିରେ ବସିବାକୁ ବିଲକୁଲ ବି ଇଚ୍ଛା ନଥିଲା, କାହିଁକିନା ମୋର ତ ମୁଡ଼୍ ଅଫ୍ ଥିଲା ଆଉ ବହୁତ ଟେନସନ୍ ମଣିଷ ରହୁଛି। ତ ସେଥିପାଇଁ ଭିଡ଼ିଓ କରିକି ବି ପକେଇ ପାରୁନାହିଁ କି କୌଣସି ଜାଗାରେ ବୁଲାବୁଲି ବି ହେଇପାରୁନି। ସବୁବେଳେ କାମ ଉପରେ ଫୋକସ୍ ରହୁଛି। ଆଉ ମୋ ସାନ ଭଉଣୀ ମୋତେ ବାଧ୍ୟ କରିବାରୁ ମୁଁ ଯାଇଥିଲି ସେ ଜାଗାଟି ବୁଲିବା ପାଇଁ ଆଉ ବୁଲିକି ଦୋଳି ଖେଳିକି ଆସିଥିଲି। ବହୁତ ଏନ୍ଜୟ ବି କରିଥିଲି। ହେଲେ ଭିଡ଼ିଓଟି ପକେଇ ପାରିନଥିଲି, ଲେଟ୍ରେ ପକେଇଲି। ଚ୍ୟାନେଲଟି ଯେହେତୁ ନୂଆ ଖୋଲିଛି, ତ ମୋତେ ଆପଣଙ୍କ ସପୋର୍ଟ ନିହାତି ଦରକାର। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ ଆଉ ମୋତେ ଭଲ ପାଇବା ଦିଅନ୍ତୁ। ରହିଲି, ନମସ୍କାର।